କପ୍ତାନୀ ଫଣ୍ଡା, କିନ୍ତୁ କପ୍ତାନୀ ଫଣ୍ଡା କ'ଣ ସେଇ ଖବର ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଜିର ଖେଳ ଯେଉଁ ଇଂଲଣ୍ଡ ଭାରତ ଇଂଲଣ୍ଡ ସିରିଜ୍ର ଟେଷ୍ଟ ସିରିଜ୍ର ସ୍କୋର ଉପରେ। ଚେନ୍ନାଇରେ ଆଜି ଭାରତ ଇଂଲଣ୍ଡ ସିରିଜ୍ ଟେଷ୍ଟ ସିରିଜ୍ର ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଇଂଲଣ୍ଡ ଏବଂ ଷ୍ଟମ୍ପ ଅପସାରଣ ସୁଦ୍ଧା 3 ୱିକେଟ୍ ହରାଇ 263 ରନ୍ ସଂଗ୍ରହ କରିଛି। ରୋରି ବର୍ନସ୍ ମାତ୍ର 33 ରନ୍ କରି ଅଶ୍ୱିନୀଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। ପରେ ଡାନିଏଲ ଲରେନ୍ସ ଖାତା ଖୋଲିବା ଆଗରୁ ମଧ୍ୟ ପାଭିଲିୟନ ଫେରିଥିଲେ, କିନ୍ତୁ ସିବଲି ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ 87 ରନ୍ କରି ବୁମରାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା 2ଟି ୱିକେଟ୍, ଅଶ୍ୱିନୀ ଗୋଟିଏ ୱିକେଟ୍ ନେଇଛନ୍ତି। ତେବେ ଆଜି ଟେଷ୍ଟ ପୂର୍ବରୁ ଆହତ କାରଣରୁ ଭାରତୀୟ ଟିମ୍ରୁ ବାଦ୍ ପଡ଼ିଲେ ଅକ୍ଷୟ ପଟେଲ। ତାଙ୍କ ସ୍ଥାନରେ ସେହବାଜ ନଦୀମ ଖେଳୁଛନ୍ତି। ବୋଲିଂ ଭାର ଇଶାନ୍ତ ଶର୍ମା, ଜସପ୍ରୀତ ବୁମରା, ଆର୍ ଅଶ୍ୱିନ ଓ ୱାସିଂଟନ ସୁନ୍ଦର, ସେହବାଜ ନଦୀମ ସମ୍ଭାଳୁଛନ୍ତି। ବ୍ୟାଟିଂ ଦାୟିତ୍ୱ ସମ୍ଭାଳୁଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଆଜିଙ୍କ୍ୟ ରାହାଣେ ଏବଂ ଋଷଭ ପନ୍ତ। ଏବେ ଆସିବା ଆଜିର ପଲ୍ସ ଏଟ୍ ଏଇଟ୍ର ଏହି ପ୍ରସଙ୍ଗ ଉପରେ ନଜର ପକାଇବା ଯେ ଗତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ ଆଜିଙ୍କ୍ୟ ରାହାଣେଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଖେଳିଥିଲା। ତେବେ ଯେତେବେଳେ କି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଏବେ ଆଜିଙ୍କ୍ୟ ରାହାଣେ ଉପ ଅଧିନାୟକ ଅଛନ୍ତି, ଯେତେବେଳେ କି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ପୂର୍ବରୁ ଏବଂ ପରେ ବିରାଟ କୋହଲିଙ୍କ ପର୍ଯ୍ୟନ୍ତ ଭାରତୀୟ ଟିମ୍ର ଅଧିନାୟକ ଯେଉଁମାନେ ରହିଛନ୍ତି, ସେମାନେ ଖେଳାଯାଉଥିବା ସମସ୍ତ ଫର୍ମାଟ୍ରେ ଅଧିନାୟକତ୍ୱ ତୁଲାଇଥାନ୍ତି। 2017ରୁ 2019 ଭିତରେ କିଛି ୱାନ୍ ଡେ ମ୍ୟାଚ୍ରେ ରୋହିତ ଶର୍ମା ହୁଅନ୍ତୁ କି ଏହି ଟେଷ୍ଟ ମ୍ୟାଚ୍ରେ ଆଜିଙ୍କ୍ୟ ରାହାଣେ ମଧ୍ୟ କିଛି ମ୍ୟାଚ୍ରେ ପ୍ରତିନିଧିତ୍ୱ କରୁଛନ୍ତି। ଏମାନଙ୍କ ପ୍ରତିନିଧିତ୍ୱରେ ମଧ୍ୟ ଦଳ ସଫଳତା ହାସଲ କରିପାରେ। ତେବେ ଅନ୍ୟ ଦେଶ ପରି ଭାରତୀୟ କ୍ରିକେଟ ଫର୍ମାଟ୍ରେ ୱାନ୍ ଡେ ଏବଂ ଟେଷ୍ଟ ମ୍ୟାଚ୍ରେ ଆଉ କାହାକୁ ସୁଯୋଗ ମିଳିଲେ କ୍ରମାଗତ ଭାବେ ଖେଳୁଥିବା କ୍ୟାପ୍ଟେନଙ୍କ ଉପରେ ଚାପ ହ୍ରାସ ପାଇବ କି? ଅନ୍ୟ ଦେଶ ପରେ ଆମ ଦେଶରେ ମଧ୍ୟ କପ୍ତାନୀ ଫଣ୍ଡାରେ କ'ଣ ପରିବର୍ତ୍ତନର ଆବଶ୍ୟକତା ରହୁଛି? ଆଜିର ଏ ସମ୍ପର୍କ ଆଲୋଚନା ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା କରିବା କପ୍ତାନୀ ଫଣ୍ଡା, କିନ୍ତୁ ତା ପୂର୍ବରୁ ସାର୍ ନଜର ପକାଇବା ଯେ ଆଜିର ଏହି ସ୍କୋର ଉପରେ, ଆଜିର ପ୍ରଦର୍ଶନ ଉପରେ କ'ଣ ରିଆକ୍ସନ ରଖିବେ?
ପୁରା ଡ୍ରାଇଭର ସିଟ୍ରେ ଇଂଲଣ୍ଡ ଚମତ୍କାର ଶତକ ମ୍ୟାଚରେ ଶତକ ଅର୍ଜନ କରି ଜୋ ରୁଟ୍ ଯେପରି ଭାବରେ ବ୍ୟାଟିଂ କରୁଛନ୍ତି, ଅପରାଜିତ ରହିଛନ୍ତି। ଶତକ ଅର୍ଜନ କରିବା ପରେ ଏକ ବିଶାଳ ସ୍କୋର ଆଡକୁ ଇଂଲଣ୍ଡ ଗତି କଲା ଭଳିଆ ଲାଗୁଛି। ଏବଂ ଯେହେତୁ ଆମେ ଫୋର୍ଥ ଇନିଂସ ଖେଳିବାକୁ ଯାଉଛୁ ଏ ପିଚରେ, ଯାହା ଆହୁରି ଖରାପ ହେଇଯାଇଥିବ ଭାରତୀୟ ଦଳର ଦ୍ୱିତୀୟ ଇନିଂସ ବେଳର ବ୍ୟାଟିଂ ବେଳେ, ତେଣୁ ଭାରତ ପାଇଁ ଏଇ ଟେଷ୍ଟକୁ ବଞ୍ଚେଇବାର ଆଶଙ୍କା ରହିଛି। ଜିତିବା କଥା ଛାଡ଼ନ୍ତୁ, ବର୍ତ୍ତମାନ ବଞ୍ଚେଇବା ପାଇଁ ବା ଆକୁ ଡ୍ର ନେବା ପାଇଁ କେମିତି ଭାରତୀୟ ଦଳ ବ୍ୟାଟିଂ କରିବେ ତାହା ଉପରେ ଜୋର ଦେବାକୁ ପଡିବ। ବର୍ତ୍ତମାନ ଆମକୁ ଅତି ସମ୍ଭାଳିକିରି ଖେଳିବାକୁ ପଡିବ, କାରଣ ପ୍ରଥମ ଦିନରେ ଯେପରି ଭାବରେ 263 ରନ୍ କରିନେଇଛି ଇଂଲଣ୍ଡ, ସେଇ ସ୍ଥିତିରେ ଡ୍ରାଇଭର ସିଟ୍ରେ ସେମାନେ ଅଛନ୍ତି। ଚମତ୍କାର ବ୍ୟାଟିଂ
ଭାରତର ଟିମ୍ ଚୟନକୁ କିଭଳି ଦେଖୁଛନ୍ତି?
ଟିମ୍ ବୋଧେ କୁଲଦୀପକୁ ନେଇଥିଲେ, ମୋର ବ୍ୟକ୍ତିଗତ ମତ ଥିଲା କୁଲଦୀପକୁ ଖେଳେଇଥିଲେ ହୁଏତ ଭଲ ହେଇଥାନ୍ତା। ସୁନ୍ଦରଙ୍କୁ ଏଇଥିପାଇଁ ଯେ କଣ୍ଟିନ୍ୟୁଟି ଫ୍ୟାକ୍ଟର ରହିଛି, ଯେତେବେଳେ ବହୁତ ଅସୁବିଧାରେ ଭାରତୀୟ ଦଳ ଥିଲା ସେତେବେଳେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ବ୍ୟାଟିଂ ବି କଲେ, ବୋଲିଂ ମଧ୍ୟ ଭଲ କଲେ, ତେଣୁ ତାଙ୍କୁ ଏକ ସୁଯୋଗ ଦେବା କଥା। ଘରୋଇ ପିଚରେ ଟେଷ୍ଟ ମ୍ୟାଚ୍ ଖେଳୁଛି ଏଠି ଭାରତ, ସୁନ୍ଦରଙ୍କ ପାଇଁ ଘରୋଇ ପଡିଆ, ତେଣୁ ତାଙ୍କୁ ଦିଆଯାଇଛି। ଯଦି ଦୁଇ ଜଣ ସ୍ପିନର ନେଇକି, ଅଫ ସ୍ପିନର ନେଇକି ଆମେ ଖେଳୁଛେ, ହୁଏତ କୁଲଦୀପ ଯାଦବ ଭଲ ହେଇଥାନ୍ତେ ବୋଲି ମୋର ବ୍ୟକ୍ତିଗତ ମତ। କିନ୍ତୁ ଶାହବାଜ ଅନଭିଜ୍ଞତା, ଯୋଉ ବିଶେଷ ଟେଷ୍ଟ ଖେଳିବାର ଏଇଟା ତାଙ୍କ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଶାହବାଜଙ୍କ ପାଇଁ, ତେଣୁ ତାଙ୍କ ପାଇଁ ସେ ଅନଭିଜ୍ଞତା ରହିଛି। ଏବଂ ସୁନ୍ଦରଙ୍କ ମଧ୍ୟ ଭାରତୀୟ ପିଚରେ ଟେଷ୍ଟରେ ବୋଲିଂ କରିବାର ସେ ଅନଭିଜ୍ଞତା ଅଧିକ ମନେ ହେଲା, କାରଣ ସେ ଯେମିତି ଟାଣି ଟାଣିକିରି ପକାନ୍ତି ଏବଂ ତାକୁ ବେଶୀ ସୁଟ୍ କରିଥିଲା ଅଷ୍ଟ୍ରେଲିଆ ପିଚ୍।
ଓକେ ସାର୍, ଏ ଭିତରେ ଆମେ ଗୋଟିଏ କଥା ଦେଖିବା ଯେ ସୁଯୋଗ ବ୍ୟାପ୍ତ ହେବା ଦରକାର, ସମସ୍ତଙ୍କୁ ମିଳିବା ଦରକାର। କିନ୍ତୁ ତା ଭିତରେ ଆମେ ଯଦି କ୍ୟାପ୍ଟେନସିପ୍ ଉପରେ ନଜର ପକାଇବା, କ୍ୟାପ୍ଟେନ ଫଣ୍ଡ, କପ୍ତାନୀ ଫଣ୍ଡା ଯୋଉ ଆମେ ଟାଇଟଲ ରଖିଛୁ ସାର୍, ତା ଭିତରେ ଦେଖିବା ଯେ ବିରାଟ କୋହଲି 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମଧ୍ୟ କପ୍ତାନସିପ୍ କରିସାରିଲେଣି। କିନ୍ତୁ ଏ ଭିତରେ ଆଜିଙ୍କ୍ୟ ରାହାଣେଙ୍କର ପ୍ରତିଭା ଦେଖିଲେ ଆମେ ଅଷ୍ଟ୍ରେଲିଆ ମାଟିରେ, କିନ୍ତୁ ତା ଭିତରେ ଆଜିର ମ୍ୟାଚ୍ରେ କେବଳ ଉପ ଅଧିନାୟକ, ତାଙ୍କର ରୋଲ ରେସ୍ପନ୍ସିବିଲିଟି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏମିତି ଆମେ ସିଏ ଦେଖନ୍ତୁ, ସିଏ ବିରାଟ କୋହଲି ପୁଅ ବା ତାଙ୍କ ପିଲା ହବାର ଥିଲା ବୋଲି ବାପା ହେବାକୁ ଯାଉଥିବା ଅବସ୍ଥାରେ ଛାଡିକି ଆସିଲେ। ହଁ, 36 ରନର ଇନିଂସ ପରେ ଯେପରି ଭାବରେ ଅଲ ଆଉଟ୍ ହେଇଥିଲା ଭାରତ, ସେ ସ୍ଥିତିରେ ଫେରିବା କି ନ ଫେରିବା ସିଏ ବ୍ୟକ୍ତିଗତ କଥା ଥିଲା। ସିଏ ଫେରିକି ଆସିଲେ ଏବଂ ତାପରେ ଆମେ ଲଢେଇ କରିକି, ସଂଘର୍ଷ କରିକି ଯୋଉ ଭାବରେ ରାହାଣେଙ୍କ ନେତୃତ୍ୱରେ 2-1ରେ ଜିତିଲେ, ସିଏ ନିହାତି ଐତିହାସିକ କଥା। କିନ୍ତୁ ଆମେ ମଧ୍ୟ ଭୁଲିବା ଉଚିତ ନୁହେଁ, ଯୋଉ 33 ଜଣ 1932ରୁ ଆଜି ପର୍ଯ୍ୟନ୍ତ 2021 ଭିତରେ ଯୋଉ 33 ଜଣ ଭାରତୀୟ ଖେଳାଳି ଟେଷ୍ଟରେ ଅଧିନାୟକତ୍ୱ କରିଛନ୍ତି, ତା ଭିତରେ ସବୁଠାରୁ ଭଲ ରେକର୍ଡ ବିରାଟ କୋହଲିଙ୍କର ରହିଛି। ଅଧିକ ଟେଷ୍ଟ ମ୍ୟାଚ ଜିତେଇକି ଦେଇଛନ୍ତି ଆମକୁ।
ଏଇ ମ୍ୟାଚରେ ମଧ୍ୟ ରିକି ପଣ୍ଟିଙ୍କ ରେକର୍ଡ ଭାଙ୍ଗିବେ ମଧ୍ୟ।
ଆଜ୍ଞା, ତା ସହିତ ଦ୍ୱିତୀୟ କଥା ହଉଛି, ବେଳେ ବେଳେ କଣ ହୁଏ ଆପଣ ଦେଖିବେ, ସଚିନ ତେନ୍ଦୁଲକରଙ୍କର ଅଧିନାୟକତ୍ୱ ସମୟରେ ତାଙ୍କ ବ୍ୟାଟିଂ ଆଫେକ୍ଟ କରିଥିଲା, ତାଙ୍କ ନିଜ ବ୍ୟାଟିଂ ଉପରେ ପ୍ରଭାବ ପକେଇବା ଆରମ୍ଭ କରିଥିଲା। ସେ ବିଶେଷ ଭାବରେ ଗୁରୁତ୍ୱ ଦେଇପାରୁନଥିଲେ ଅଧିନାୟକତ୍ୱକୁ। ସେ ପ୍ରଭାବିତ ହୋଇଥିଲେ ଖେଳାଳି ଭାବରେ, ଜଣେ ବ୍ୟାଟ୍ସମ୍ୟାନ ଭାବରେ ଅଧିନାୟକତ୍ୱ କରୁଥିବା ସମୟରେ। କିନ୍ତୁ ବିରାଟ କୋହଲିଙ୍କର ବ୍ୟାଟିଂ ଉପରେ ଅଧିନାୟକତ୍ୱର କୌଣସି ଚାପ ନାହିଁ। ସଫଳ ଖେଳାଳି ଭାବରେ
କ୍ୟାପ୍ଟେନ କୁଲ ଧୋନିଙ୍କ ଉପରେ ମଧ୍ୟ କିଛି ନଥିଲା ସାର୍, ଆଉ ସଚିନଙ୍କ ଉପରେ କିନ୍ତୁ ଆମେ ଦେଖିଛେ ଫିଲ୍ଡରେ ଏବଂ
ଧୋନିଙ୍କର ନଥିଲା, ଧୋନିଙ୍କ ଠାରୁ କିନ୍ତୁ ଅଧିକ ଦେଖନ୍ତୁ 20ଟି ଶତକ ଅଧିନାୟକ ଭାବରେ ମାରି ସାରିଛନ୍ତି ବିରାଟ କୋହଲି। ଡବଲ ସେଞ୍ଚୁରୀ ମଧ୍ୟ କ୍ୟାପ୍ଟେନ ହିସାବରେ ମାରି ସାରିଛନ୍ତି। ଆମକୁ ଅଧିକା ଟେଷ୍ଟ ମ୍ୟାଚ ଜିତେଇକି ଦେଇଛନ୍ତି। ଆଜ ଏ କ୍ୟାପ୍ଟେନ ବ୍ୟାଟିଂ କରୁଥିଲା ବେଳେ 60+ ତାଙ୍କର ହଉଛି ଟେଷ୍ଟରେ ଆଭରେଜ, ବ୍ୟାଟିଂ ଆଭରେଜ। ତେଣୁ ଖେଳାଳି ଭାବରେ, ଜଣେ ଟେଷ୍ଟ ବ୍ୟାଟ୍ସମ୍ୟାନ ଭାବରେ ଏବଂ ସଫଳତା ଯଦି ଦେଖିବେ, ଟେଷ୍ଟର ବିଜୟର କଥାକୁ ଦେଖିଲେ, ଦୁଇଟି ଯାକରେ ବିରାଟ କୋହଲି ସମସ୍ତଙ୍କ ଠାରୁ ଉପରେ।
କିନ୍ତୁ ଆଉ କାହାକୁ ବି ସୁଯୋଗ ଯଦି ମିଳିବ, ତାହେଲେ ମଧ୍ୟ ଗୋଟିଏ ଫର୍ମାଟରେ ଆଉ ଜଣେ, ଗୋଟିଏ ଫର୍ମାଟରେ ଜଣେ ଦାୟିତ୍ୱ ନେଲେ କେମିତି ହୁଅନ୍ତା ବା ଏ ପରିବର୍ତ୍ତନ ଢାଞ୍ଚାକୁ କିଭଳି ଦେଖୁଛନ୍ତି? ଆଉ ଆମ ଦେଶରେ ମଧ୍ୟ ଲାଗୁ ହେବା ଦରକାର, ଯାହା ଅନ୍ୟ ଦେଶରେ ମାଇକେଲ କ୍ଲାର୍କ ପରେ ଅଷ୍ଟ୍ରେଲିଆ ଟିମ୍ରେ ଦେଖୁଛନ୍ତି ଆପଣ ପରିବର୍ତ୍ତନ, ତେବେ ଭାରତରେ ମଧ୍ୟ ସେମିତି ହେବା ଦରକାର।
ଆପଣ ଅତୀତରେ ଅନେକ ବାର ଆମର ପୁରୁଣା ଖେଳାଳି, ଏପରିକି ରବି ଶାସ୍ତ୍ରୀ ମଧ୍ୟ, ଯିଏ ବର୍ତ୍ତମାନ ମୁଖ୍ୟ କୋଚ ଅଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଭାରତରେ, ବା ସୁନୀଲ ଗାଭାସ୍କର ମଧ୍ୟ କହିଛନ୍ତି, ଭାରତରେ ଇଏ format to format change captainship କରିବା ର ପରମ୍ପରା ନାହିଁ କି ସେଭଳି ଧାରା ଭାରତୀୟ କ୍ରିକେଟ କେବେ 3-4 ଜଣ ଅଧିନାୟକଙ୍କୁ ଗୋଟିଏ ଦଳରେ ଜଣେ ଟେଷ୍ଟ କ୍ୟାପ୍ଟେନ ରହିବ, ସେଇ ପୁଣି ଆଉ ଜଣେ କରିବ ଏକ ଦିବସରେ, ଆଉ ଜଣେ କରିବ ଟି20, ସିଏ ପ୍ରାୟତଃ ଭାରତରେ ଏଇଟା ହେଇପାରିବନି ବୋଲି ମତ। କିନ୍ତୁ ଯଦି ସେଭଳି ଏକ ଧାରା ବା ବୋର୍ଡ ନିଷ୍ପତ୍ତି ନିଏ ବା ଖେଳାଳି ମାନେ ନିଅନ୍ତି ନିଜ ଭିତରେ, ମୁଁ କହିବି ଯେ ଯେମିତି ଆପଣ ମନେ ପକାନ୍ତୁ, ଅଳ୍ପ ଦିନ ତଳେ ଯୋଉ ବ୍ରିସବେନରେ ଜିତିବା ଐତିହାସିକ ବିଜୟ ପରେ ଏକ ଇଂରାଜୀ ସମ୍ବାଦପତ୍ରରେ ବିଶନ ସିଂ ବେଦୀ, ଯିଏକି ପୂର୍ବତନ ଅଧିନାୟକ ଏବଂ ସ୍ପିନ୍ ଲିଜେଣ୍ଡ, ସେ ଲେଖିଥିଲେ ଯେ ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କୁ ଆହୁରି ଅଧିକ ଦିନ ଖେଳିବା ପାଇଁ ଦବାକୁ ହେଲେ କ୍ୟାପ୍ଟେନ ବିରାଟ କୋହଲିଙ୍କୁ ବାହାର କରିବାକୁ ପଡିବ ଟେଷ୍ଟ ମ୍ୟାଚରୁ।
ରାଇଟ୍, ଆଜିଙ୍କ୍ୟ ରାହାଣେକୁ ଯଦି ଏବେ ଆଉ କିଛି ସୁଯୋଗ ମିଳେ ତାହେଲେ କିଭଳି ଦେଖୁଛନ୍ତି? ରୋହିତ ଶର୍ମା ମଧ୍ୟ 2017ରୁ 2020ରେ କିଛିଟା ମ୍ୟାଚ୍ରେ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ କ୍ୟାପ୍ଟେନସିପ୍ ନିଭାଇଛନ୍ତି ୱାନ୍ ଡେ ମ୍ୟାଚ୍ରେ।
ହଁ, ଦେଖନ୍ତୁ, ଗୋଟେ କଥା ହଉଛି ଯେ ଗୋଟେ ଖେଳାଳିର ବ୍ୟକ୍ତିଗତ ଭାବରେ ପ୍ରଦର୍ଶନ ଏବଂ ଦଳକୁ ନେତୃତ୍ୱ ନେବାର କଳା। ଆପଣ ଆଜିଙ୍କ୍ୟ ରାହାଣେ ନିହାତି ଭାବରେ ଜଣେ କୁଲ ଲୋକ, ଥଣ୍ଡା ମନରେ କୌଣସି ବିଶେଷ ବିରକ୍ତ ପ୍ରକାଶ କରନ୍ତି ନାହିଁ ପଡିଆରେ। ତା ସହିତ ବୋଲିଂ ପରିବର୍ତ୍ତନ କରିବାରେ ମାହିର। ଯୋଉ ପ୍ରକାର କମ ପ୍ରତିଭା ସମ୍ପନ୍ନ ଖେଳାଳି ବା ଅନଭିଜ୍ଞ ଏକ ଦଳକୁ ନେଇକି ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇ ଦୁଇଟି ଟେଷ୍ଟ ମ୍ୟାଚରେ ଜିତେଇଲେ, ଯୋଉ ପ୍ରକାର ସ୍ଥିତିରେ, ଯୋଉ ପ୍ରକାର ପରିସ୍ଥିତିରେ, ଯୋଉ ପ୍ରକାର ଚାପରେ, ନିହାତି ଭାବରେ ତାଙ୍କର ଯିଏ ଅଧିନାୟକତ୍ୱ କରିବାର ଯୋଉ କୁଶଳତା ଆବଶ୍ୟକ, ନେତୃତ୍ୱ ନେବାର ଯୋଉ ବିଶେଷ ଗୁଣର ଆବଶ୍ୟକତା ଦରକାର ଥାଏ ଜଣେ କ୍ରିକେଟର ପାଖରେ, ତାହା ରାହାଣେଙ୍କ ପାଖରେ ଅଛି। ତେଣୁ ସେଇ ବେଦୀ ଯୋଉ କଥା କହୁଥିଲେ, ସେଇଟା ତ ହଠାତ୍ କିନା ବୋର୍ଡ ବାହାର କରିକି ବିରାଟ କୋହଲିଙ୍କୁ
ସମାନ କଥା ସାର୍, କାରଣ ଅନ୍ୟ ଦେଶର କ୍ରିକେଟ ଫର୍ମାଟରେ ଯାହା ବି ଆପ୍ଲାଏ ହୁଏ, ଭାରତରେ ଯଦି କ୍ରିକେଟର ଅନେକ ଫର୍ମାଟ ବଦଳି ସାରିଛି ଏ ଭିତରେ, ତାହେଲେ ଏହାକୁ କାହିଁକି ଧ୍ୟାନ ଦିଆଯାଉ ନାହିଁ? ଯଦି ନୂତନ ପ୍ରତିଭା ଯଦି ଦଳକୁ ଲିଡ୍ କରିବାର କ୍ଷମତା ରଖୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବା ଦରକାର। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ସବୁ ଫର୍ମାଟରେ ଯେମିତିକି ଅନ୍ୟ ଦେଶରେ ମଧ୍ୟ ଯେମିତି ଚିତ୍ର ଦେଖିବାକୁ ମିଳେ, କ୍ରିକେଟରେ ଅନିଶ୍ଚିତତାର ଖେଳ ହୋଇପାରେ, କିନ୍ତୁ ଯେଉଁମାନେ ନିଶ୍ଚିତତାର ସହିତ ଟିମ୍କୁ ଲିଡ୍ କରନ୍ତି ସେମାନଙ୍କୁ ସୁଯୋଗ ମଧ୍ୟ ବ୍ୟାପ୍ତ ହେବା ଦରକାର। ସମୟ ସରି ଆସିଛି, ଆଜିର ପଲ୍ସ ଏଟ୍ 8କୁ 8 ରଖିବା ଦରକାର।